ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର କୀର୍ତ୍ତନପୁର ସ୍ଥିତ ତାରକେଶ୍ୱରଙ୍କ ପୀଠରେ। ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଫୁଲ୍ଲ ବେହେରା, ଶୈଳଭାମା ମହାପାତ୍ର, ଶ୍ରୀଚରଣ ମହାନ୍ତି, ମାନସୀ ପାତ୍ର, ଆଲୋକ କୁଣ୍ଡୁ ଏବଂ କାହ୍ନା ମିଶ୍ର। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଦେବଙ୍କର ଦେବ ତୁମେ ମହାଈଶ୍ୱର।
ଅନୁରୋଧର ଭଜନ ଦେବଙ୍କର ଦେବ ତୁମେ ମହାଈଶ୍ୱର ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କରତାଳି ସହିତ ସ୍ୱାଗତ କରିବା।
ଦେବଙ୍କର ଦେବ ତୁମେ ମହାଈଶ୍ୱର, ଡମ୍ବରୁ ଧର ହେ ବାବା ତ୍ରିଶୂଳ ଧର। ଦେବଙ୍କର ଦେବ ତୁମେ ମହାଈଶ୍ୱର, ଡମ୍ବରୁ ଧର ହେ ବାବା ତ୍ରିଶୂଳ ଧର। ଦେବଙ୍କର ଦେବ ତୁମେ ମହାଈଶ୍ୱର, ଡମ୍ବରୁ ଧର ହେ ବାବା ତ୍ରିଶୂଳ ଧର। ଭୂତ ପ୍ରେତ ଭୟ ନାହିଁ ଥିଲେ ତୁମ ଆଶିଷ, ଜଗତ କଲ୍ୟାଣ ଲାଗି ତୁମେ ଆଶୁତୋଷ। କିଏ ବଖାଣି ପ୍ରଭୁ ତୁମ ମହିମା, ଶିବ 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 ମହିମା। ତୁମେ ରୁଦ୍ର ଆଶୁତୋଷ ଅଭୟ ବରଦାୟକ, ଜଗତ କଲ୍ୟାଣ ଲାଗି ତୁମେ ହେଲ ନୀଳକଣ୍ଠ। ତୁମେ ରୁଦ୍ର ଆଶୁତୋଷ ଅଭୟ ବରଦାୟକ, ଜଗତ କଲ୍ୟାଣ ଲାଗି ତୁମେ ହେଲ ନୀଳକଣ୍ଠ। ଲିଙ୍ଗରାଜ ତୁମେ ପ୍ରଭୁ କପିଳେଶ୍ୱର, ସିଦ୍ଧିଦାୟକ ପ୍ରଭୁ ତୁମେ ଲକ୍ଷେଶ୍ୱର। ଆଶିଷ ତୁମ କରୁଣା ନାହିଁ ତୁଳନା, ଶିବ ମହିମା, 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 ଶିବ ମହିମା। ଆଶିଷ ଦିଅ ହେ ପ୍ରଭୁ ଆଖଣ୍ଡଳ ମଣି, କରୁଣାର ବାରି ଝରୁ ଏତିକି ମାଗୁଣି।
କରୁଣାର ବାରି ଝରୁ ଏତିକି ମାଗୁଣି। କୃପା ରଖ ପ୍ରଭୁ ଜଗତ ଈଶ୍ୱର, ଦୟା ଭାବେ ପୁରୀ ଉଠୁ ତୁମରି ସଂସାର। ଅପାର ତୁମ କରୁଣା ନାହିଁ ତୁଳନା। ଶିବ ମହିମା, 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 ଶିବ ମହିମା।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ଅନୁରୋଧ କରିବି ମ୍ୟାଡ଼ାମକୁ, ଏ ଶିବଙ୍କର ଯେଉଁ ରୂପା ଥାଳିଆ, ରୂପା ଥାଳିଆରେ ବେଲପତ୍ର ଲୋ, ସେ ଗୀତ ଟିକେ ଆମକୁ ଶୁଣେଇବେ।
ଭଗବାନ ତାରକେଶ୍ୱରଙ୍କ ପ୍ରାଙ୍ଗଣରେ ଶିବ ଭଜନର ଅନୁରୋଧ, ରୂପା ଥାଳିଆରେ ବେଲପତ୍ର ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ରୂପା ଥାଳିଆରେ ବେଲପତର, କଳସୀରେ ଗଙ୍ଗା ଜଳ, ନିଧି ନିଧି ଚମ୍ପା ଗୁନ୍ଥି ଦେଇଛି ତୁଣ୍ଡେ ମୋର ପଞ୍ଚାକ୍ଷର। ରୂପା ଥାଳିଆରେ ବେଲପତର, କଳସୀରେ ଗଙ୍ଗା ଜଳ, ନେତି ନେତି ଚମ୍ପା ଗୁନ୍ଥି ଦେଇଛି ଲୋ ତୁଣ୍ଡେ ମୋର ପଞ୍ଚାକ୍ଷର। ଝନନ ଝନନ ଝନ ମନର ବୀଣାରେ ମୋର ଶିବରଞ୍ଜନୀର ସାତ ସ୍ୱର। ଝନନ ଝନନ ଝନ ମନର ବୀଣାରେ ମୋର ଶିବରଞ୍ଜନୀର ସାତ ସ୍ୱର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମଥାରୁ ଝାର ଝରୁଛି ଗଙ୍ଗା, ଧୋଉଛି ପାପ ସବୁ, ଧୋଉଛି ପାପ ସବୁ। କେତେ ବା ମୋର ଆଖିର ଲୁହ, ଜାଳିବି ମହାଦୀପ, ଜାଳିବି ମହାଦୀପ।
ରୂପା ଥାଳିଆରେ ବେଲପତର କଳସୀରେ ଗଙ୍ଗା ଜଳ, ଆ ନେତି ନେତି ଚମ୍ପା ଗୁନ୍ଥି ଦେଇଛି ଲୋ ତୁଣ୍ଡେ ମୋର ପଞ୍ଚାକ୍ଷର। ଝନନ ଝନନ ଝନ ମନର ବୀଣାରେ ମୋର ଶିବରଞ୍ଜନୀର ସାତ ସ୍ୱର। ଝନନ ଝନନ ଝନ ମନର ବୀଣାରେ ମୋର ଶିବରଞ୍ଜନୀର ସାତ ସ୍ୱର। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ପତ୍ନୀଙ୍କର ନାମ କ'ଣ? ଆମ ପ୍ରଶ୍ନ ହେଲା, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ପତ୍ନୀଙ୍କର ନାମ କ'ଣ? କେହି କହିପାରିବେନି ବୋଧେ। ମୁଁ ଉତ୍ତରଟି କହିଦେବି ଆପଣଙ୍କୁ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ପତ୍ନୀଙ୍କର ନାମ ହେଲା ଜୟନ୍ତୀ। ପରବର୍ତ୍ତୀ ପ୍ରଶ୍ନ ରାମାୟଣ ଉପରେ ଆଧାରିତ। ଶ୍ରୀରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଚାରି ଭାଇ। ହେଲେ ଆମ ପ୍ରଶ୍ନ ହେଲା, ଶତ୍ରୁଘ୍ନଙ୍କର ପତ୍ନୀଙ୍କର ନାମ କ'ଣ? ଶତ୍ରୁଘ୍ନଙ୍କର ପତ୍ନୀଙ୍କର ନାମ କ'ଣ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଶ୍ରୁତିକୀର୍ତ୍ତି।
ଶ୍ରୁତିକୀର୍ତ୍ତି
ଆଜ୍ଞା।
ନା ଶ୍ରୁତକୀର୍ତ୍ତି?
ଶ୍ରୁତକୀର୍ତ୍ତି।
ଶ୍ରୁତକୀର୍ତ୍ତି।
ଆଜ୍ଞା।
ଆପଣଙ୍କ ନାଁ?
ଅଶୋକ ସ୍ୱାଇଁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ ମାନସୀ ପାତ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ।
ମୁଁ ମାନସୀ ବାପାକୁ ଅନୁରୋଧ କରୁଛି, ତୁଣ୍ଡେ ନିଅ ଶିବ ନାମ, ଏଇ ଭଜନଟି ଅନୁରୋଧ କରୁଛି।
ଅନୁରୋଧର ଭଜନ ତୁଣ୍ଡେ ନିଅ ଶିବ ନାମ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ମାନସୀ ପାତ୍ର, କରତାଳି ସହିତ ସ୍ୱାଗତ କରିବା।
ତୁଣ୍ଡେ ନିଅ ଶିବ ନାମ, ତୁଣ୍ଡେ ନିଅ ଶିବ ନାମ,
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଏ ପ୍ରାର୍ଥନା ମଞ୍ଚକୁ ମୁଁ ପ୍ରଥମେ ନମସ୍କାର ଜଣାଉଛି। ମୁଁ ରେଣୁବାଳା ସ୍ୱାଇଁ। ମୁଁ ଆଲୋକ କୁଣ୍ଡକୁ ଅନୁରୋଧ କରିବି, ଆମର ଏ ଶିବ ପ୍ରାର୍ଥନା ମଞ୍ଚରେ ଶିବ ଭଜନ, ମୁଁ ଆଜି ମହାଶିବରାତ୍ରି, ମହାଶିବରାତ୍ରି ଭଜନଟି ସମସ୍ତଙ୍କୁ ଶୁଣେଇବେ। ଧନ୍ୟବାଦ ସହ ଗ୍ରହଣ।
ଆଜି ମହାଶିବରାତ୍ରି? ଆଜି ତ ଶିବରାତ୍ରି ନୁହେଁ।
ନୁହଁ, କିନ୍ତୁ ଶିବ ପୀଠରେ ଶିବଙ୍କ ଭଜନ ଗାଇ ଶୁଣେଇବେ। ଆଉ
ମହାଶିବରାତ୍ରି, ଆଜି ମହାଶିବରାତ୍ରି ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, କରତାଳି ସହିତ ସ୍ୱାଗତ କରିବା।
ମହାଶିବରାତ୍ରି ଆଜି ମହାଶିବରାତ୍ରି, ଦେଖରେ ଜଳୁଛି ଦେଖ ଜାଗରବତୀ। ରଙ୍ଗନାଲି ନେଳି ଜଳୁଛି ଦୀପାଳି, ଅନ୍ଧାରକୁ ଚିରି ହସୁଛି ରାତି। ମହାଶିବରାତ୍ରି ଆଜି ମହାଶିବରାତ୍ରି, ଦେଖରେ ଜଳୁଛି ଦେଖ ଜାଗରବତୀ। ମହାଶିବରାତ୍ରି ଆଜି ମହାଶିବରାତ୍ରି, ଦେଖରେ ଜଳୁଛି ଦେଖ ଜାଗରବତୀ। ରଙ୍ଗନାଲି ନେଳି ଜଳୁଛି ଦୀପାଳି, ରଙ୍ଗନାଲି ନେଳି ଜଳୁଛି ଦୀପାଳି, ଅନ୍ଧାରକୁ ଚିରି ହସୁଛି ରାତି। ମହାଶିବରାତ୍ରି ଆଜି ମହାଶିବରାତ୍ରି, ଦେଖରେ ଜଳୁଛି ଦେଖ ଜାଗରବତୀ। ମହାଶିବରାତ୍ରି ଆଜି ମହାଶିବରାତ୍ରି, ଦେଖରେ ଜଳୁଛି ଦେଖ ଜାଗରବତୀ। ରାତି ଯେ ଘଡ଼ିଏ ଥାଇ ଉଠିଛୁ ରେ ଆଜି, କେତକୀ ଗୟସ ଚମ୍ପା ଆଣିଛୁ ରେ ତୋଳି, ଆଣିଛୁ ରେ ତୋଳି। ମଙ୍ଗଳ ମନାସି ଆମେ କରିଛୁ ଉପାସ, ରହି ଉଜାଗର ଦେଖିବୁ ସିଂହାର ବେଶ, ସିଂହାର ବେଶ। ଧୂପ ଦୀପ ପଞ୍ଚଭୃତ ହାରମାଳ ଗଙ୍ଗା ଜଳ ଘେନ ନୈବେଦ୍ୟ କୈଳାସପତି। ମହାଶିବରାତ୍ରି ଆଜି ମହାଶିବରାତ୍ରି, ଦେଖରେ ଜଳୁଛି ଦେଖ ଜାଗରବତୀ। ମହାଶିବରାତ୍ରି ଆଜି ମହାଶିବରାତ୍ରି, ଦେଖରେ ଜଳୁଛି ଦେଖ ଜାଗରବତୀ। ପ୍ରହରେ ପ୍ରହରେ ଚାରି ପ୍ରହର ବସିବା, ଅଖଣ୍ଡ ପ୍ରଦୀପ ଜାଳି ଶିବଙ୍କୁ ଚିନ୍ତିବା, ଶିବଙ୍କୁ ଚିନ୍ତିବା।
ଚୂଡ଼ାକୁ ଉଠିବ, ଚୂଡ଼ାକୁ ଉଠିବ। ଗୁପ୍ତେଶ୍ୱର, ବେଲେଶ୍ୱର, ସିଦ୍ଧେଶ୍ୱର, ମହେଶ୍ୱର, କରୁଛୁ ମିନତି, ଦିଅ ହେ ମୁକ୍ତି। ମହାଶିବରାତ୍ରି ଆଜି ମହାଶିବରାତ୍ରି, ଦେଖରେ ଜଳୁଛି ଦେଖ ଜାଗରବତୀ। ମହାଶିବରାତ୍ରି ଆଜି ମହାଶିବରାତ୍ରି, ଦେଖରେ ଜଳୁଛି ଦେଖ ଜାଗରବତୀ। ରଙ୍ଗନାଲି ମେଳେ ଜଳୁଛି ଦୀପାଳି, ରଙ୍ଗନାଲି ମେଳେ ଜଳୁଛି ଦୀପାଳି, ଅନ୍ଧାରକୁ ଚିରି ହସୁଛି ରାତି। ମହାଶିବରାତ୍ରି ଆଜି ମହାଶିବରାତ୍ରି, ଦେଖରେ ଜଳୁଛି ଦେଖ ଜାଗରବତୀ। ମହାଶିବରାତ୍ରି ଆଜି ମହାଶିବରାତ୍ରି, ଦେଖରେ ଜଳୁଛି ଦେଖ ଜାଗରବତୀ। ମହାଶିବରାତ୍ରି, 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 ମହାଶିବରାତ୍ରି।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଶିବଙ୍କ କେଶରୁ କେଉଁ ରାକ୍ଷସ ସୃଷ୍ଟି ହୋଇଥିଲା? ଆମ ପ୍ରଶ୍ନ ହେଲା, ଶିବଙ୍କ କେଶରୁ କେଉଁ ରାକ୍ଷସ ସୃଷ୍ଟି ହୋଇଥିଲା? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଜଳନ୍ଧର।
ଜଳନ୍ଧର ଭୁଲ ଉତ୍ତର। ଆଉ କିଏ କହିବେ?
ବୀରଭଦ୍ର।
ଆପଣଙ୍କ ନାଁ?
ତପସ୍ୱିନୀ ଦାସ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଫୁଲ୍ଲ ବେହେରା, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଶୁଣିବାକୁ ଚାହୁଁଛି ନୀଳଚକ୍ର ଆଡ଼େ ଚାହିଁପାରିବ କି ସତ୍ୟ କହି।
କିଏ ନୀଳଚକ୍ର ଆଡ଼େ ଚାହିଁ ପାରିବ କି ସତ କହି, ଏଇ ଭଜନ ତ ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରଫୁଲ୍ଲ ବେହେରା, କରତାଳି ସହିତ ସ୍ୱାଗତ କରିବା।
କିଏ ନୀଳ ଚକ୍ର ଆଡ଼େ ଚାହିଁ ପାରିବ କି ସତ କହି? କିଏ ନୀଳ ଚକ୍ର ଆଡ଼େ ଚାହିଁ ପାରିବ କି ସତ କହି? କିଏ ନୀଳ ଚକ୍ର ଆଡ଼େ ଚାହିଁ ପାରିବ କି ସତ କହି? ଜୀବନରେ କେବେ ହେଲେ ପାପ କରି ନାହିଁ, ସିଂହଦ୍ୱାରେ ଥରେ ହେଲେ କିଛି ମାଗି ନାହିଁ। ଜୀବନରେ କେବେ ହେଲେ ପାପ କରି ନାହିଁ, ସିଂହଦ୍ୱାରେ ଥରେ ହେଲେ କିଛି ମାଗି ନାହିଁ। ଜୀବନର ଚଲା ପଥେ ପ୍ରତି ପାଦେ ପାଦେ, ଜାଣତେ ବା ଅଜାଣତେ ପାପ କରୁ କେତେ। ଜୀବନର ଚଲା ପଥେ ପ୍ରତି ପାଦେ ପାଦେ, ଜାଣତେ ବା ଅଜାଣତେ ପାପ କରୁ କେତେ। କିଏ ମହାପ୍ରସାଦକୁ ଛୁଇଁ ପାରିବ ସତ କହି, କିଏ ମହାପ୍ରସାଦକୁ ଛୁଇଁ ପାରିବ କି ସତ କହି? ପାପ ଭାର ବୋହି ବୋହି ନଇଁ ଯାଇ ନାହିଁ, କୁକର୍ମରେ ରତ ହୋଇ ଦୁଃଖ ପାଇ ନାହିଁ। ପାପ ଭାର ବୋହି ବୋହି ନଇଁ ଯାଇ ନାହିଁ, କୁକର୍ମରେ ରତ ହୋଇ ଦୁଃଖ ପାଇ ନାହିଁ। ଅଶାନ୍ତିର ଅନଳରେ ପ୍ରାଣ ଯେବେ ଜଳେ, ମନ ଅତି ବିକଳରେ ଧାଏ ନୀଳାଚଳେ। ଅଶାନ୍ତିର ଅନଳରେ ପ୍ରାଣ ଯେବେ ଜଳେ, ମନ ଅତି ବିକଳରେ ଧାଏ ନୀଳାଚଳେ। କିଏ ଚକା ନୟନକୁ ଚାହିଁ ପାରିବ କି ସତ କହି? କିଏ ଚକା ନୟନକୁ ଚାହିଁ ପାରିବ କି ସତ କହି? ହରିଙ୍କର ଶରଣରେ କେବେ ଆସି ନାହିଁ, ମାୟା ଘେରା ଦୁନିଆରୁ ମୁକ୍ତି ଚାହିଁ ନାହିଁ। ହରିଙ୍କର ଶରଣରେ କେବେ ଆସି ନାହିଁ, ମାୟା ଘେରା ଦୁନିଆରୁ ମୁକ୍ତି ଚାହିଁ ନାହିଁ। ହରିଙ୍କର ଶରଣରେ କେବେ ଆସି ନାହିଁ, ମାୟା ଘେରା ଦୁନିଆରୁ ମୁକ୍ତି ଚାହିଁ ନାହିଁ।
ଦୁଃଖିତ ଦୁଃଖୀ ଆଜନ୍ମ ଅନ୍ଧ। ତେଣୁ ଅନ୍ଧ ଭକ୍ତଟିଏ ଏକ ନମ୍ବର ଦୁଃଖୀ। ଯେତେବେଳେ ଅନ୍ଧ ଭକ୍ତଟିଏ କାଳାତିପାତ କରୁଥିଲେ ଗୋଟିଏ ଗ୍ରାମରେ, ଆଉ ଗ୍ରାମର ଆରମ୍ଭରେ ପ୍ରଭୁ ଶଙ୍କରଙ୍କର ଗୋଟିଏ ମନ୍ଦିର ଥିଲା। ସକାଳୁ ଉଠି ଅନ୍ଧ କ'ଣ କରନ୍ତି? ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ପାଇଁ ପହଞ୍ଚନ୍ତି। କାରଣ ଦର୍ଶନ ତ କରିପାରିଲିନି ପ୍ରଭୁ, ପୂଜା ଅର୍ଚ୍ଚନା କରିବା ପାଇଁ ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି। ଏମିତି କିଛି ଦିନ ଅତିକ୍ରମ କରିଗଲା। ଦିନେ ଭଗବାନ ଶଙ୍କର ତାଙ୍କ ପୂଜାରେ ସନ୍ତୁଷ୍ଟ ହେଲେ, ଭକ୍ତିରେ ସନ୍ତୁଷ୍ଟ ହେଲେ ଏବଂ ଆବିର୍ଭାବ ହୋଇ କହିଲେ, କ'ଣ ବର ମାଗୁଛ ମାଗ, ମୁଁ ଗୋଟିଏ ବର ତୁମକୁ ପ୍ରଦାନ କରିବି। ଭକ୍ତ ଚିନ୍ତା କଲା ମନ ମଧ୍ୟରେ, କହିଲା ମୁଁ ତ ନେତ୍ରହୀନ ବ୍ୟକ୍ତିଟିଏ, ଅନ୍ଧ ବ୍ୟକ୍ତିଟିଏ, ଗୋଟିଏ ବର ନେଇବା କ'ଣ କରିବି? ଘରେ ସନ୍ତାନ ସନ୍ତତି ନାହାନ୍ତି ଏବଂ ଧନ ମଧ୍ୟ ନାହିଁ। ଏକଥା ଚିନ୍ତା କରି କହିଲା, ପ୍ରଭୁ ମୁଁ ଆସନ୍ତାକାଲି ଆପଣଙ୍କ ଠାରୁ ମାଗିନେବି। ଏକଥା କହି ଘରକୁ ଚାଲିଗଲେ ଏବଂ ରାତ୍ର ସମୟରେ ଘରେ ପତ୍ନୀଙ୍କୁ ପଚାରିଲେ, କହିଲେ ମୋ ଭାବ ଭକ୍ତିରେ ପ୍ରଭୁ ଶଙ୍କର ସନ୍ତୁଷ୍ଟ ହେଇଛନ୍ତି ଏବଂ ଗୋଟିଏ ବର ପ୍ରଦାନ କରିବେ ବୋଲି ମୋତେ ଆଜ୍ଞା ଦେଇଛନ୍ତି, ତେଣୁ ସେଥିପାଇଁ ମୁଁ କ'ଣ ମାଗିବି ତୋତେ ପ୍ରଥମେ ପଚାରୁଛି, ତୁ କହ। ସେଇଠି ପତ୍ନୀ କହୁଛନ୍ତି, ଏଇଟା ଗୋଟିଏ କଥା, କାଲି ସକାଳେ ତୁମେ ଯେତେବେଳେ ଯିବ ମୁଁ ତୁମ କାନରେ ଗୋଟିଏ କଥା କହିଦେବି, ତୁମେ ତାହା ଭଗବାନ ଶଙ୍କରକୁ ମାଗିବ। ସକାଳ ହେଲା, ବାହାରିଲେ ଅନ୍ଧ ଭକ୍ତଟି ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ, ଆଉ ପତ୍ନୀ କାନରେ କହିଥିବା କଥା ପ୍ରଭୁ ଶଙ୍କରଙ୍କୁ ସେ କହୁଛନ୍ତି, ହେ ଭଗବାନ, ଯଦି ମୋର ଭକ୍ତିରେ ଆପଣ ସନ୍ତୁଷ୍ଟ ତାହେଲେ ମୋତେ ଏଇ ବର ପ୍ରଦାନ କରନ୍ତୁ, ସୁବର୍ଣ୍ଣ ଥାଳିରେ ମୋ ପୁତ୍ରର ଖାଦ୍ୟ ଖାଉଥିବାର ଦୃଶ୍ୟ ମୁଁ ମୋ ଚକ୍ଷୁରେ ଦେଖିବାକୁ ଚାହେଁ। ସୁବର୍ଣ୍ଣ ଥାଳିରେ ମୋ ପୁତ୍ରର ଖାଦ୍ୟ ଖାଉଥିବାର ଦୃଶ୍ୟ ମୁଁ ମୋ ଚକ୍ଷୁରେ ଦେଖିବାକୁ ଚାହେଁ। ଚକ୍ଷୁଟିଏ ପ୍ରଭୁ ପ୍ରଦାନ କଲେ, ତଥାସ୍ତୁ କହିଲେ। ଚକ୍ଷୁଟି ପ୍ରଭୁ ପ୍ରଦାନ କଲେ, ସନ୍ତାନଟିଏ ମଧ୍ୟ ମିଳିଗଲା, ଆଉ ସୁବର୍ଣ୍ଣ ଥାଳି ରୂପରେ କିଛି ଧନ ମଧ୍ୟ ଅର୍ଜନ ହେଇଗଲା। ତେଣୁ ଶ୍ରୋତା ବନ୍ଧୁ, ଯିଏ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତି ଭାବରେ ଭକ୍ତିରେ, ପ୍ରଭୁ ସଦାସର୍ବଦା ତାଙ୍କୁ ଫଳ ପ୍ରଦାନ କରିଥାନ୍ତି। ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଭଜନ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଭଜନ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ଆର୍ଯ୍ୟପ୍ରାଣ ମିଶ୍ର ପ୍ରାର୍ଥନା ମଞ୍ଚର ସମସ୍ତ କଳାକାରଙ୍କୁ ମୋର ନମସ୍କାର ଜଣାଉଛି, ଅଭିନନ୍ଦନ ଜଣାଉଛି।
ମୁଁ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତିଙ୍କ କଣ୍ଠରେ ଜାଣେ ନା ମୁଁ ଭାବ ଗୀତଟି ଶୁଣିବାକୁ ଚାହୁଁଛି।
ଶ୍ରୀଚରଣ ମହାନ୍ତିଙ୍କ କଣ୍ଠରେ ଜାଣେ ନା ମୁଁ ଭାବ।
ଆଜ୍ଞା।
ଆହେ ମହାଦେବ।
ଆଜ୍ଞା।
ଶିବଙ୍କ ଭଜନ ତ?
ଆଜ୍ଞା।
ଅନୁରୋଧରେ ଶିବଙ୍କର ଭଜନ ଜାଣେ ନା ମୁଁ ଭାବ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କରତାଳି ସହିତ ସ୍ୱାଗତ କରିବା।
ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ। ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ। ଜାଣେ ନା ମୁଁ ଭକ୍ତି ପୂଜା ଆହେ କୃତିବାସ ହୁଅ ପାରେ ତୋଷ, ଆହେ କୃତିବାସ ହୁଅ ପାରେ ତୋଷ, ଉଡୁ ତୁମ କୀର୍ତ୍ତି ଧ୍ୱଜା। ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ। ଅସାର ସଂସାର ଶିବ ତୁମେ ଏକା ସାର, ତପେ ଦିଅ ବର ଅବା କୋପେ ଦିଅ ବର। ଜଗତ କଲ୍ୟାଣ ପାଇଁ ବିଲ ଗରଳ, ମହାଯୋଗୀ ହୋଇ ଭୋଗୀ ଦୁଃଖ ଦୂର କଲ। ଜାଣେ ନା ମୁଁ ମନ୍ତ୍ର, ଜାଣେ ନା ମୁଁ ତନ୍ତ୍ର, ଜାଣେ ନା ମୁଁ ମନ୍ତ୍ର, ଜାଣେ ନା ମୁଁ ତନ୍ତ୍ର, ନାହିଁ ପୂଜା ଉପଚାର। ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ। ତବ କୃପାରୁ ଭବେଶ ଭବକୁ ଆସିଲି, ମାୟା ମୋହେ ଅନ୍ଧ ହୋଇ ସବୁ ଭୁଲି ଗଲି। ଜୀବନ ପ୍ରଦୀପ ମୋର ଜଳେ ଦପ ଦପ, ଅଧର୍ମ ପିଣ୍ଡକୁ ଗ୍ରାସେ ରାହୁ ରୂପୀ ପାପ। ଶୂନ୍ୟ ହସ୍ତ ଧରି ଯାଉଅଛି ଫେରି, ଶୂନ୍ୟ ହସ୍ତ ଧରି ଯାଉଅଛି ଫେରି, ତ୍ରାହି କର ଜଟାଧାରୀ। ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ। ଜାଣେ ନା ମୁଁ ଭକ୍ତି ପୂଜା ଆହେ କୃତିବାସ ହୁଅ ପାରେ ଦୋଷ, ଆହେ କୃତିବାସ।
ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ, ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ ଦାନ୍ତକାଠିରେ ଦାନ୍ତ ଘଷନ୍ତି? ଆମ ପ୍ରଶ୍ନ ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ ଦାନ୍ତକାଠିରେ ଦାନ୍ତ ଘଷନ୍ତି? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁତୁରି।
ମୁତୁରି ଦାନ୍ତକାଠି। ଆପଣଙ୍କ ନାଁ?
ପ୍ରଭାତୀ ମହାନ୍ତି।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଶେଷରେ ଜଗତସିଂହପୁର ଜିଲ୍ଲାର କୀର୍ତ୍ତନପୁରର ସମସ୍ତ ଅଧିବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।